ହଁ, ଆପଣଙ୍କ ପରିଚୟଟା?
ସଚିନ ମହାପାତ୍ର, କିଷାନ ମଜଦୁର ମହାସଂଘର ରାଜ୍ୟ ସଭାପତି।
ସାମ୍ବାଦିକ ସମ୍ମିଳନୀର କ'ଣ ରହିଥିଲା?
ସାମ୍ବାଦିକ ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆଗାମୀ ନଭେମ୍ବର 26 ତାରିଖ ରବିବାର ଦିନ ରମ୍ଭାଠାରେ ସାବୁଳିଆ ପଡ଼ିଆରେ, ଯେଉଁ ଷ୍ଟେସନ ଫ୍ରଣ୍ଟ ଯେଉଁ ପଡ଼ିଆ ଅଛି, ସେଠାରେ ଏକ ବୃହତ କୃଷକ ମହାପଞ୍ଚାୟତ ହେବାକୁ ଯାଉଛି, ଯେଉଁଥିରେ 15ଟା ଷ୍ଟେଟ୍ର ଚାଷୀ ନେତାମାନେ, ଯେଉଁମାନେ ଦିଲ୍ଲୀରେ ନେତୃତ୍ୱ ନେଉଥିଲେ ଏବଂ ବିଭିନ୍ନ ଜାଗାରେ ଚାଷୀମାନଙ୍କ କଥା ନେଇକି ସେମାନେ ଅଗ୍ରଣୀ ଭୂମିକା ଗ୍ରହଣ କରୁଛନ୍ତି ଭାରତବର୍ଷରେ, ସେଇ ନେତୃତ୍ୱମାନେ ଆସିବେ। ଏବଂ ଆମର ସୌଭାଗ୍ୟର କଥା, ଯେଉଁ ରମ୍ଭା ଦିନେ ପ୍ରଥମ ଉତ୍କଳ ଗଠନ ପାଇଁ ପ୍ରଥମ ବୈଠକ ହେଇଥିଲା, ଆମେ ସେଇଥିପାଇଁ ସେ ଜାଗା ସ୍ଥିର କଲୁ। ସାମ୍ପ୍ରତିକ ସ୍ଥିତିରେ ବର୍ତ୍ତମାନ ଓଡ଼ିଶାକୁ ଭାଗ ଭାଗ କରିବା ପାଇଁ ଯେଉଁ ଯୋଜନା ଚାଲିଛି, ଆମେ ଚାଷୀ ସମାଜ ତାକୁ ଦୃଢ଼ ବିରୋଧ କରୁଛୁ ଏବଂ ଚାଷୀ ସମାଜ ତରଫରୁ ଓଡ଼ିଶାକୁ ଏକ କରି ଓଡ଼ିଶାର ପ୍ରକୃତ ସମସ୍ୟା, ଚାଷୀମାନଙ୍କ ସମସ୍ୟାକୁ ନେଇକି କିଭଳି ଭାବେ ଭାରତବର୍ଷରେ ଆମ ସମସ୍ୟାକୁ ସମାଧାନ ହୋଇପାରିବ, ସେଥିପାଇଁ ସାରା ଭାରତବର୍ଷର କୃଷକ ନେତାକୁ ଆମେ ନିମନ୍ତ୍ରଣ କରୁଛୁ ଏବଂ ସେମାନେ ମଧ୍ୟ ଆସିବେ। ଏବଂ ଯେଉଁ ସାମ୍ପ୍ରତିକ ସ୍ଥିତି ବର୍ତ୍ତମାନ ଗଞ୍ଜାମ ଜିଲ୍ଲାରେ ହେଇଛି, ଯେଉଁଭଳି ଭାବରେ 95% ଜମି ମରୁଡ଼ି ହେଇଛି, ସେ ସମସ୍ୟା କିଭଳି ଭାବେ ରାଜ୍ୟ ସରକାର ଶୁଣିବେ, ସମସ୍ୟା କିଭଳି ସମାଧାନ ହେବ, ଜମିକି ଜଳ ଆସିବ, ଜଳ ନିଷ୍କାସନ ହେବ ଏବଂ ତୁରନ୍ତ ଏକରକୁ 10,000 ଚାଷୀମାନଙ୍କୁ ସେମାନେ ଅନୁଦାନ କରିବେ, ଏଇସବୁ କଥା ନେଇକି ନଭେମ୍ବର 26ରେ ଏକ ବୃହତ୍ ମହାପଞ୍ଚାୟତ ହେବାକୁ ଯାଉଛି।
କେଉଁଠାରେ ହେବ ଆଉ କେତୋଟି ରାଜ୍ୟର ସମସ୍ତେ ଆସିବେ? ଆମର କେଉଁ କେଉଁ ଜିଲ୍ଲାର ଚାଷୀ ଆସିବେ ନା ପୁରା କେବଳ ଗଞ୍ଜାମ ଜିଲ୍ଲାରେ ରହିବେ?
ଦେଖନ୍ତୁ, ଗଞ୍ଜାମ ଜିଲ୍ଲାରେ ତ ମୁଖ୍ୟତଃ ଚାଷୀମାନେ ରହିବେ, କିନ୍ତୁ ଅନ୍ୟାନ୍ୟ ଯେଉଁ ଜିଲ୍ଲା ଅଛି, ପଡ଼ୋଶୀ ଜିଲ୍ଲା, ଯେମିତି ଆମର ନୟାଗଡ଼ ହେଉ, କୋରାପୁଟ ହେଉ, ଗଜପତି ହେଉ, ସେଠାରୁ ମଧ୍ୟ ଚାଷୀମାନେ ଯିଏ ଯାହାର ସୁବିଧାରେ ଆସିବେ। ଏବଂ ଅନ୍ୟାନ୍ୟ ଯେଉଁ ଚାଷୀ ନେତୃତ୍ୱମାନେ ଅଛନ୍ତି ବିଭିନ୍ନ ଜିଲ୍ଲାରେ, ସମସ୍ତେ ଚାଷୀ ନେତୃତ୍ୱ ଆସିକି ପହଞ୍ଚିବେ ରମ୍ଭାରେ। 15ଟା ଜିଲ୍ଲା, 15ଟା ରାଜ୍ୟର ଚାଷୀ ନେତୃତ୍ୱମାନେ ଆସିବେ, ଯାହା ନେତୃତ୍ୱ ଜଗଜିତ ସିଂ ଦଲ୍ଲେୱାଲ ପଞ୍ଜାବରୁ ଆସିବେ, ଶିବକୁମାର ଶର୍ମା କାକାଜୀ ଆମର ମଧ୍ୟପ୍ରଦେଶରୁ ଆସିବେ, ଅକ୍ଷୟ ନରୱାଲଜୀ ଆମର ହରିୟାଣାରୁ ଆସିବେ, ଅଭିମନ୍ୟୁ କୌର ମଧ୍ୟ ହରିୟାଣାରୁ ଆସିବେ, ବୁନ୍ଦେଲଖଣ୍ଡରୁ ଆସିବେ ଗୋପାଳ ଶର୍ମା, ଏମିତି ଅନେକ, ବିଜୁଜୀ ଆସିବେ ଆମର କେରଳରୁ, ଶାନ୍ତା କୁମାରଜୀ ଆସିବେ ଆମର କର୍ଣ୍ଣାଟକରୁ। ଏମିତି ଯେଉଁ ନେତୃତ୍ୱମାନେ ବଡ଼ ବଡ଼ ନେତୃତ୍ୱ ଓଡ଼ିଶା ଭାରତବର୍ଷର ନେତୃତ୍ୱ ନେଉଥିଲେ, ସମସ୍ତେ ଆସିବେ।
ଅଭିପ୍ରାୟଟା କ'ଣ ସେମାନଙ୍କୁ ଆଣିବାର?
ଅଭିପ୍ରାୟ ଆସିବାର ମୂଳ କାରଣ ହେଉଛି ଯେ ସେମାନେ ଜାଣନ୍ତୁ ଯେ ଓଡ଼ିଶାର ଚାଷୀମାନେ କିଭଳି ଅବସ୍ଥା ଦେଇ ଗତି କରୁଛନ୍ତି। ଯେତେବେଳେ ପଞ୍ଜାବରେ ବା ଦିଲ୍ଲୀରେ ଯେତେବେଳେ ଚାଷୀ ଆନ୍ଦୋଳନ ହେଉଛି, ସେମାନେ ସବୁବେଳେ କହୁଛନ୍ତି ଯେ ଓଡ଼ିଶାର ଚାଷୀ କାହିଁକି ପାର୍ଟିସିପେଟ୍ କରୁନାହାନ୍ତି। ଆମେ ଦେଖାଇ ଦେବାକୁ ଚାହୁଁଛୁ ଯେ ଓଡ଼ିଶାର ଚାଷୀ କେତେ ତଳେ ଅଛନ୍ତି। ଆମ ରାଜ୍ୟ ସରକାର ଯେଉଁ କୃଷି କମଣ ପାଉଛନ୍ତି ତାହା ଡାହା ମିଛ, ଯେ ଆମେ 4,000 5,000 ଟଙ୍କା ଯଦି ମାସକୁ ଇନକମ୍ କରିବୁ, ଆମ କୃଷି ସମାଜ ଆମେ କେମିତି ବଞ୍ଚିବୁ? ଆମକୁ ସୁଇସାଇଡ଼ ବା ଦାଦନ ଖଟିବା ପାଇଁକି ଆମ ସରକାର ବାଧ୍ୟ କରୁଛି। ଆପଣମାନେ ଦେଖୁଥିବେ ଯେ ଗଞ୍ଜାମ ଜିଲ୍ଲାରେ ଯେଉଁଭଳି ଭାବେ ମରୁଡ଼ି ହେଇଛି, ଏପର୍ଯ୍ୟନ୍ତ ପ୍ରଶାସନର କୌଣସି ତତ୍ତ୍ୱାବଧାନ ନାହିଁ। ନା ସେ ଗ୍ରାଉଣ୍ଡକୁ ଯାଉଛନ୍ତି, ନା ଚାଷୀ ବିଷୟରେ ସେମାନେ ଆଲୋଚନା କରୁଛନ୍ତି, ନା ଏ ଉପରେ ସରକାରଙ୍କୁ ଜଣାଉଛନ୍ତି। ତେଣୁ ନିଶ୍ଚିନ୍ତ ପକ୍ଷରେ କେଉଁଠି ନା କେଉଁଠି ପ୍ରଶାସନ ସ୍ଥାଣୁ ହେଇଯାଇଛି, କେବଳ ଭୋଟ ପାଇଁକି ଏମାନେ କାମ କରୁଛନ୍ତି। ତେଣୁ ଆମର ମୁଖ୍ୟ କଥା ହେଲା, ଚାଷ ବଞ୍ଚିଲେ ଆମ ଓଡ଼ିଶା ବଞ୍ଚିବ। ତେଣୁ ଚାଷକୁ ବଞ୍ଚାଇବା ପାଇଁ ଯାହା ଯାହା ସଂଗ୍ରାମ ଦରକାର, ଯେଉଁ ସ୍ତରରେ ସଂଗ୍ରାମ ହେଇପାରିବ, ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ସେ ଲଢ଼େଇ ଆମେ ଲଢ଼ୁଛୁ।
କେତେଟାରୁ କେତେଟା ପର୍ଯ୍ୟନ୍ତ ସେଦିନ ହେବ?
ସେଦିନ ଦିନ 10ଟାରୁ 3ଟା ପର୍ଯ୍ୟନ୍ତ ହେବ କାର୍ଯ୍ୟକ୍ରମ।
କେତେ କେତେ କ'ଣ ଯୋଗ ଦେବେ ଲୋକ ଭାବୁଛନ୍ତି?
ପାଖାପାଖି 15ରୁ 20 ହଜାର ଚାଷୀ ଯୋଗ ଦେବେ ବୋଲିକି ଆମର ଅନୁମାନ ଅଛି ଏବଂ ଲାଗୁଛି ତାଠୁ ଅଧିକା ହେବ।
ବ୍ରହ୍ମପୁରରେ କରାଗଲା ନାହିଁ କ'ଣ?
ବ୍ରହ୍ମପୁରରେ ଯେତେବେଳେ ଆମେ ମିଟିଂ ପାଇଁକି ଏସ୍ପିଙ୍କ ସହିତ ଆଲୋଚନା କରିଥିଲୁ, ସେ ଆମକୁ ପରମିସନ୍ ଦେଇନଥିଲେ। ତେଣୁ ବାଧ୍ୟ ହେଲୁ ଆମେ ସେଇଥିପାଇଁ ରମ୍ଭାରେ କରିବା ପାଇଁକି। ରମ୍ଭା ଏଇଥିପାଇଁ ଗଲୁ ଯେ ଯେଉଁ ଉତ୍କଳ ପ୍ରଦେଶ ଗଠନ ହେଇଛି, ତାର ପ୍ରଥମ ବୈଠକ ରମ୍ଭାରେ ହେଇଥିଲା। ତେଣୁ ଇଏ ନିଶ୍ଚିତ ପକ୍ଷେ ଓଡ଼ିଶାବାସୀଙ୍କୁ ଏକ ମେସେଜ ଯିବ କୃଷକ ସମାଜ ତରଫରୁ ଯେ ଆମେ ଏକ, ନା କୋଶଳ ନା।
ଠିକ୍ ଅଛି।
ନା ସନାତନ ପ୍ରଧାନ, ବରଗଡ଼।
କ'ଣ କହିବେ ଆଜ୍ଞା ଆସିଲେ?
ଆଜ୍ଞା, ଆମେ ଆସିଲୁ ଇଏ 26 ତାରିଖରେ ଯେନ୍ ରମ୍ଭାଠାଣେ ଯେନ୍ ମିଟିଂ ହେବା, ଗୋଟେ ସମାବେଶ ହେବା, ତ ମୁଇଁ ଏ 15-16 ଦିନ ବୁଲବାର ଭିତରେ ଦେଖିଲି ଯେ ଗଞ୍ଜାମ ଜିଲ୍ଲାର ବହୁତ ମରୁଡ଼ି ହେଇଛେ। ଆଉ ଯେନ୍ ପ୍ରକାରର ମରୁଡ଼ି ହେଇଛେ ଆଉ ଚାଷୀମାନଙ୍କର ଭିତରେ ଯେନ୍ ପ୍ରକାରର ସ୍ଥାଣୁତା ଅଛେ, ପ୍ରଶାସନ ଭିତରେ ବି ସେଭଳିଆ ସ୍ଥାଣୁତା ଅଛେ। ଏ ପର୍ଯ୍ୟନ୍ତ RI ଗୋଟେ ବି ଗାଁକେ ପହଞ୍ଚିବାର ନେଇ କି କଲେକ୍ଟର କଥା ଦୂରେ ଥାଉ, ତହସିଲଦାର କି RI କେହି ପହଞ୍ଚିବାର ନେଇ। ତ ଇନୁ ଜଣା ପଡ଼ୁଛେ ଯେ ସରକାର ଆମର ପ୍ରତି କେନ୍ ପ୍ରକାର ବ୍ୟବହାର କରୁଛେ।
ହଁ, ସେଥିପାଇଁ ସେଦିନ କ'ଣ କରାଯିବ?
ସେଦିନ ତ ସମାବେଶ କରାଯିବ, କିନ୍ତୁ ନିକଟ ଭବିଷ୍ୟତରେ ବି କିଛି ଗୋଟେ ପ୍ରୋଗ୍ରାମ ନେବାକେ ବି ଆମେ ଚେଷ୍ଟା କରିବୁ।
ଠିକ୍ ଅଛି।